ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV ଓଡ଼ିଆକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2020 ମସିହା ଆପଣଙ୍କ ପାଇଁ ଆଶା ଉତ୍କଣ୍ଠା ରହିଛି। ଆପଣମାନଙ୍କର ଆଶା ଉତ୍କଣ୍ଠା ରହିଛି, ଇଂରାଜୀ ନବବର୍ଷ 2020 ମସିହା ଆପଣଙ୍କ ପାଇଁ କିପରି ବିତିବ। 2019 ମସିହାର ସମସ୍ତ ତିକ୍ତ ଅନୁଭୂତିକୁ ଆପଣ ବର୍ତ୍ତମାନ ମନେ ରଖିଛନ୍ତି ଏବଂ ଆପଣ ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି ଆଗାମୀ ଇଂରାଜୀ ନବବର୍ଷ 2020 ମସିହା ଆପଣଙ୍କ ପାଇଁ କିପରି ଫଳ ପ୍ରଦାନ କରିବ। ଇଂରାଜୀ ନବବର୍ଷ 2020 ମସିହାରେ ଯଦି ଆମେ ଗ୍ରହଙ୍କର ଅବସ୍ଥିତିକୁ ଦେଖିବା, ଦେବଗୁରୁ ବୃହସ୍ପତି, ଆପଣମାନେ ଜାଣିଛନ୍ତି, ପୂର୍ବ ଅଧ୍ୟାୟରେ ମୁଁ ଆଲୋଚନା କରିଥିଲି ବା ବୃହସ୍ପତି ଚଳନ ସମୟରେ ମୁଁ ଆଲୋଚନା କରିଥିଲି, ନଭେମ୍ବର ମାସ 5 ତାରିଖ 2019 ମସିହାରେ ଦେବଗୁରୁ ବୃହସ୍ପତି ଧନୁରାଶିକୁ ଚଳନ ହୋଇଥିଲେ, ବିଛା ରାଶିରୁ ଧନୁରାଶିକୁ ଚଳନ ହୋଇଥିଲେ ଏବଂ ଦେବଗୁରୁ ବୃହସ୍ପତି ଧନୁରାଶିରେ 2020 ମସିହା ନଭେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ, 20 ନଭେମ୍ବର 2020 ନଭେମ୍ବର ମାସ ପର୍ଯ୍ୟନ୍ତ ଧନୁରାଶିରେ ରହିବେ। ତେବେ 29 ମାର୍ଚ୍ଚ 2020 ମସିହାରେ ଦେବଗୁରୁ ବୃହସ୍ପତି ଅତିଚାର ହୋଇ ଗମନ କରିବେ ମକର ରାଶିକୁ ଏବଂ 29 ମାର୍ଚ୍ଚ 2020 ମସିହା ଠାରୁ 30 ଜୁନ୍ 2020 ମସିହା ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ମକର ରାଶିରେ ନୀଚ ଅବସ୍ଥା, ଯାହାକି ତାଙ୍କର ନୀଚ ରାଶି, ନୀଚ ରାଶିରେ ଅବସ୍ଥାପିତ ହେବେ। ଏବଂ ସେଇଭଳି ଭାବରେ ଯଦି ଆମେ ବିଚାରକୁ ନେବା, ତାହେଲେ ଶନି, ଯିଏକି କର୍ମଫଳଦାତା, ଦଣ୍ଡଦାୟକ ବା ଦଣ୍ଡାଧିପତି ଗ୍ରହ ଏବଂ ଯିଏକି ନିଜେ ଧର୍ମକାରକ, କର୍ମକାରକ, 2020 ମସିହା ଜାନୁଆରୀ ମାସ 24 ତାରିଖ ଦିନ ଧନୁରେ ଯେଉଁ ରହିଥିଲେ, ଧନୁରାଶିରୁ ମକର ରାଶିକୁ ଚଳନ ହେବେ। ଏବଂ ରାହୁକେତୁଙ୍କର ଯଦି ଆମେ ଦେଖିବା, ରାହୁକେତୁଙ୍କର ରାଶି ପରିବର୍ତ୍ତନ ମଧ୍ୟ ଘଟିବ 2020 ମସିହା ସେପ୍ଟେମ୍ବର ମାସରେ। ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ରାହୁ ଏବଂ କେତୁ ଯଥାକ୍ରମେ ରାହୁଙ୍କର ଅବସ୍ଥିତି ରହିଛି ଆପଣଙ୍କର ମିଥୁନ ରାଶିରେ ଏବଂ କେତୁ ରହିଛନ୍ତି ଧନୁରାଶିରେ। ଏବଂ 2020 ମସିହା ସେପ୍ଟେମ୍ବର ମାସ ପରେ ଯଦି ଆମେ ବିଚାରକୁ ନେବା, ରାହୁ କେତୁଙ୍କର ପରିବର୍ତ୍ତନ ଘଟିବ ଏବଂ ସେପ୍ଟେମ୍ବର ମାସ ପରେ ରାହୁ ବୃଷ ରାଶିକୁ ଏବଂ କେତୁ ବିଛା ରାଶିକୁ ଚଳନ ହେବେ। ତେବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଏ ଇଂରାଜୀ ନବବର୍ଷ କିପରି ବିତିବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ 2020 ମସିହାକୁ ଯଦି ଆମେ ବିଚାରକୁ ନେବା, 2020 ମସିହା ଆପଣଙ୍କ ପାଇଁ ଯଥେଷ୍ଟ ଶୁଭପ୍ରଦ ରହିବ। ମେଷ ରାଶିର ବ୍ୟକ୍ତି ବିଶେଷ ଅଗ୍ନିତତ୍ତ୍ୱର ଇଏ ହେଉଛି ରାଶି। ମେଷ ରାଶିର ଯଦି ସ୍ୱରୂପକୁ ଆମେ ବିଚାର କରିବା, ମେଷ ରାଶି ହେଉଛି ଏକ, ଆମେ ମେଷ ରାଶିର ଚିତ୍ରରେ ଦେଖୁ ଏକ ମେଣ୍ଢା ଚିତ୍ର ବା ମେଷ ଚିତ୍ର, ଛେଳିର ଚିତ୍ରଟିଏ, ମେଣ୍ଢାର ଚିତ୍ରଟିଏ ମେଷ। ତେଣୁ କଥାରେ ଅଛି, ମେଣ୍ଢା ମୁଣ୍ଡ ବଡ଼ ଟାଣ, ତା ମୁଣ୍ଡିଆକୁ ସାବଧାନ। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷ ହେଉଛନ୍ତି ଜିଦଖୋର। ଯାହା ଜିଦ୍ଦି କରନ୍ତି ତାକୁ ବାସ୍ତବ ରୂପରେଖ ଦେବା ପାଇଁ ସଦାସର୍ବଦା ପ୍ରଯତ୍ନଶୀଳ ହୋଇଥାନ୍ତି। ମେଷ ରାଶିର ବ୍ୟକ୍ତି ବିଶେଷ ସ୍ପଷ୍ଟବାଦୀ, ପରୋପକାରୀ ଏବଂ କ୍ୱିକ୍ ଡିସିସନ୍ ନେଇଥାନ୍ତି। ତତ୍କ୍ଷଣାତ୍ ଆପଣ ପ୍ରତ୍ୟେକ ଗୁଡ଼ିଏ ଡିସିସନ୍ ନେଇଥାନ୍ତି। ଯେତେବେଳେ ଆପଣ ଗୋଟେ କାର୍ଯ୍ୟ କରିବା ପାଇଁ ଚିନ୍ତା କରନ୍ତି, ଦିନ ରାତି ଏକ କରି ଆପଣ ଲକ୍ଷ୍ୟସ୍ଥଳକୁ ସାଧିତ କରିବା ପାଇଁ ବା ଲକ୍ଷ୍ୟରେ ଆପଣ ଉତ୍ତୀର୍ଣ୍ଣ ହେବା ପାଇଁ ଚିନ୍ତା କରିଥାନ୍ତି, ପ୍ରଯତ୍ନ କରିଥାନ୍ତି। ଯଦି ମେଷ ରାଶିର ବ୍ୟକ୍ତିଙ୍କୁ ଆମେ ବିଚାରକୁ ନେବା, ମେଷ ରାଶି ପାଇଁ ମୁଁ ଆପଣଙ୍କ ପାଇଁ ଚକ୍ର ରଖିଛି, ଆପଣ ଦେଖିପାରୁଥିବେ। ମେଷ ରାଶି କାଳପୁରୁଷର ପ୍ରଥମ ରାଶି, ଅଗ୍ନିତତ୍ତ୍ୱ ରାଶି ମେଷ ରାଶି। ମେଷ ରାଶି ପାଇଁ ଯଦି ବିଚାରକୁ ନେବା, ଦେବଗୁରୁ ବୃହସ୍ପତି ବର୍ତ୍ତମାନ ଧନୁରେ ଅଛନ୍ତି। ମାତ୍ର ଆପଣଙ୍କର 29 ମାର୍ଚ୍ଚରେ ଅତିଚାର ହୋଇ ବୃହସ୍ପତି ମକର ରାଶିକୁ ଗମନ କରିବେ। ତେଣୁ ମକରରେ ମୁଁ ବୃହସ୍ପତି ଅଲରେଡ଼ି ଲେଖିଦେଇଛି। ଏବଂ ଏଇ 29 ମାର୍ଚ୍ଚ 2020 ଠାରୁ ଆପଣଙ୍କର 30 ଜୁନ୍ 2020 ପର୍ଯ୍ୟନ୍ତ ଅତିଚାରୀ ମାନେ ସ୍ପିଡ଼ଲି ସେ ଗତି କରିବେ। 3 ମାସ ପାଇଁ ଆପଣଙ୍କର ମକରକୁ ଗତି କରିବେ। ଧନୁରେ ଅଛନ୍ତି ଏବଂ ମାର୍ଚ୍ଚ 29 ପର୍ଯ୍ୟନ୍ତ ରହିବେ, 2020 ମାର୍ଚ୍ଚ 29 ପର୍ଯ୍ୟନ୍ତ। ଏବଂ 29 ମାର୍ଚ୍ଚ 2020 ପରେ ଆପଣଙ୍କର ମକର ରାଶିକୁ ଗମନ କରିବେ ଏବଂ ଏ ମକର ରାଶିରେ ରହିବେ ସମାନ ଆପଣଙ୍କର 3 ମାସ, ଆପଣଙ୍କର ମାର୍ଚ୍ଚ 29ରୁ ଆପଣଙ୍କର ଜୁନ୍ 30, ଏଠି ବୃହସ୍ପତି ଆପଣଙ୍କର ରହିବେ, 3 ମାସ ଏଠି ରହିବେ। ଏବଂ ଜାନୁଆରୀ 24 2020, 24 ଜାନୁଆରୀ 2020ରେ। ଶନି ବର୍ତ୍ତମାନ ଅଛନ୍ତି ଧନୁରେ ଏବଂ ଗତି କରିବେ ପରବର୍ତ୍ତୀ ରାଶି ସ୍ୱରାଶି, ନିଜ ରାଶି ମକର ରାଶି ଗତି କରିବେ। ତେଣୁ ଯଦି ମେଷ ରାଶିଙ୍କ ବିଚାରକୁ ନେବା, ତାହେଲେ ମେଷ ରାଶି ପାଇଁ ବର୍ତ୍ତମାନ ତୃତୀୟ ସ୍ଥାନକୁ ବୃହସ୍ପତିଙ୍କ ଦୃଷ୍ଟି ରହିଛି ଏବଂ ଆଗାମୀ 3 ମାସ ଅର୍ଥାତ୍ 29 ମାର୍ଚ୍ଚ 2020ରୁ 30 ଜୁନ 2020 ଇଏ ଆପଣଙ୍କର ଚତୁର୍ଥ ଭାବକୁ ବୃହସ୍ପତିଙ୍କ ଦୃଷ୍ଟି ରହିବ। ସେଇଭଳି ଭାବରେ ଆପଣଙ୍କର ବର୍ତ୍ତମାନ ପଞ୍ଚମ ସ୍ଥାନ ସନ୍ତାନ ସ୍ଥାନକୁ ମଧ୍ୟ ନବମ ଦୃଷ୍ଟି ରହିଛି ଏବଂ ଯେତେବେଳେ ମକରକୁ ପଳେଇଯିବେ, ସେତେବେଳେ ଷଷ୍ଠ ସ୍ଥାନକୁ ଆପଣଙ୍କର ନବମ ଦୃଷ୍ଟି ରହିବ ଏବଂ ସପ୍ତମ ଦୃଷ୍ଟି ବର୍ତ୍ତମାନ ତୃତୀୟ ସ୍ଥାନକୁ ରହିଛି ଏବଂ ରାଶି ପ୍ରତି ପଞ୍ଚମ ଦୃଷ୍ଟି ରହିଛି ଏବଂ ଯେତେବେଳେ ମକରକୁ ପଳେଇ ଆସିବେ, ରାଶି ପ୍ରତି ଆପଣ ଧନ ଭାବ ପ୍ରତି ଆପଣଙ୍କ ରାଶିର ଧନ ସ୍ଥାନ ପ୍ରତି ରହିବ। ଯଦି ଶିକ୍ଷା କ୍ଷେତ୍ରକୁ ବିଚାର କରାଯିବ, ପ୍ରଥମେ ହେଉଛି ଶିକ୍ଷା। ଶିକ୍ଷା କ୍ଷେତ୍ରକୁ ବିଚାର କରିବାକୁ ଗଲେ ବିଦ୍ୟାର୍ଥୀମାନଙ୍କ ପାଇଁ ଉଚ୍ଚଶିକ୍ଷା ମେଷରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରକୁ ନେଇ 2020 ମସିହାରେ ଆପଣ ଦୂରଯାତ୍ରା କରିପାରନ୍ତି। ଉଚ୍ଚ ବିଦ୍ୟା ବା ହାୟର ଷ୍ଟଡିରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ନୂତନ ପ୍ରବେଶିକା ପରୀକ୍ଷା ବା କମ୍ପିଟିଟିଭ୍ ଏକ୍ଜାମ୍ ଯେଉଁ ଆପଣ ଦେଉଛନ୍ତି, ଏଥିରେ ସକ୍ସେସ୍ ହେବେ ଏବଂ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭପ୍ରଦ ରହିବ। ଯଦି ମୁଁ ସମୟ ଦେଖିବି, 2020 ମସିହା ଜାନୁଆରୀ ମାସ 24 ତାରିଖ, 24 ଜାନୁଆରୀ 2020 ପରଠାରୁ ଆପଣଙ୍କ ପାଇଁ ଅତି ଶୁଭ ସମୟ ରହିବ 27 ଜୁଲାଇ 2020, 27/7/2020। ଆପଣଙ୍କର ଜାନୁଆରୀ 24 2020 ଠାରୁ 27 ଜୁଲାଇ 2020 ମଧ୍ୟରେ ଯେଉଁ ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟା ପାଇଁ ଆଗ୍ରହ କରିବେ, ସେମାନେ ଉଚ୍ଚ ବିଦ୍ୟା ବା ପ୍ରବେଶିକା ପରୀକ୍ଷାରେ ସଫଳତା ଲାଭ କରିବେ। କମ୍ପିଟିଟିଭ୍ ଏକ୍ଜାମରେ ଆପଣଙ୍କୁ ଭଲ ପରସେଣ୍ଟେଜ୍ ଆସିବ, ଏଥିରେ ମଧ୍ୟ କୃତକାର୍ଯ୍ୟ ହୋଇପାରିବେ। ଦୂରଯାତ୍ରାର ଯୋଗ ରହିଛି। ପାରିବାରିକ ଜୀବନ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଥେଷ୍ଟ ଭଲ ରହିବ। ଆପଣ ହୁଏତ ଟିକିଏ ଆଳସ୍ୟ ପରାୟଣ ହୋଇପାରନ୍ତି। ଯଦି ଆପଣ ଆଳସ୍ୟ ମନୋଭାବକୁ ତ୍ୟାଗ କରି କର୍ମବୀର ହୋଇ ଆଗକୁ ଯିବେ, ତାହେଲେ ଡେଫିନାଇଟଲି ଆପଣଙ୍କ ପାଇଁ ଏ ବର୍ଷ ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ। ସନ୍ତାନଙ୍କର ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟର ଯଥେଷ୍ଟ ସମ୍ଭାବନା ମେଷରାଶିର ବ୍ୟକ୍ତିଙ୍କ ପାଇଁ ରହିଛି। ମେଷ ରାଶିରେ ଆପଣ ଜନ୍ମଗ୍ରହଣ କରିଥିଲେ, ବିବାହ ଯୋଗ୍ୟ ବୟସ ହୋଇଥିଲେ କିମ୍ବା ଆପଣଙ୍କ ସନ୍ତାନଙ୍କର ବିବାହ ଯୋଗ୍ୟ ବୟସ ହୋଇଥିଲେ, ସୁନିଶ୍ଚିତ ଭାବରେ ମୁଁ କହିବି ଆପଣଙ୍କର ବିବାହ ମେଷ ରାଶିର ବ୍ୟକ୍ତିବିଶେଷଙ୍କର ବା ତାଙ୍କ ସନ୍ତାନମାନଙ୍କର ସୁନିଶ୍ଚିତ ଭାବରେ ଜାନୁଆରୀ ମାସ ଠାରୁ ଆପଣଙ୍କର ମାର୍ଚ୍ଚ ମାସ ମଧ୍ୟରେ, ପୁନଃ ଜୁନ୍ ଠାରୁ ଜୁଲାଇ ମଧ୍ୟରେ ଏବଂ ଆପଣଙ୍କର ନଭେମ୍ବର ଏବଂ ଡିସେମ୍ବର ବର୍ଷ ଶେଷରେ ନିଶ୍ଚୟ ବିବାହଘର ହେବ। ନୂତନ ଭୂମି, ଗୃହ, ଯାନବାହନ ଇତ୍ୟାଦି ଆପଣ କ୍ରୟ କରିପାରିବେ। ଆପଣଙ୍କର ଲେଖାପଢ଼ା ପ୍ରତି ବହୁତ ରୁଚି ରହିବ। ଯଦି ଆପଣ ଜଣେ କବି ହେଇଥାନ୍ତି, ଲେଖକ ହେଇଥାନ୍ତି, ତାହେଲେ ଆପଣଙ୍କର ଲେଖାଲେଖି ପ୍ରତି ବହୁତ ରୁଚି ରହିବ ଏବଂ ଏଥିରେ ଆପଣ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଯଦି ଆପଣ ସେନା ବିଭାଗରେ କାର୍ଯ୍ୟ କରୁଥାନ୍ତି, କୌଣସି ଆଡ଼ମିନିଷ୍ଟ୍ରେଟିଭ୍ ଆପଣ ପୋଷ୍ଟ ପାଇଁ ଚିନ୍ତା କରୁଥାନ୍ତି ବା ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଆପଣ କର୍ମ କରୁଥାନ୍ତି, ଆପଣ ଯଦି ଫାଇନାନ୍ସ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥାନ୍ତି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଇଥାନ୍ତି, ତାହେଲେ ଏ ବର୍ଷଟି ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ। ଏ ବର୍ଷରେ ଆପଣ ସମସ୍ତ ପ୍ରକାରର ସଫଳତା, ପଦୋନ୍ନତି ପ୍ରାପ୍ତି କରିବେ। ନୂତନ କର୍ମ ମଧ୍ୟ ଆପଣ ପ୍ରାପ୍ତି କରିପାରିବେ। ନୂଆ ଚାକିରି ମଧ୍ୟ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଭଲ ରହିଛି, ଉତ୍ତମ ରହିଛି, କୌଣସି ଅସୁବିଧା ନାହିଁ। ମେଷରାଶିର ବ୍ୟକ୍ତିବିଶେଷ କେବଳ ଆଳସ୍ୟ ମନୋଭାବକୁ ପରିତ୍ୟାଗ କରି, କ୍ରୋଧ ମନୋଭାବକୁ ପରିତ୍ୟାଗ କରି ଏବଂ ଆପଣ ଦୂରଦୃଷ୍ଟି ନେଇ ଯଦି କାର୍ଯ୍ୟ କରିବେ, ତାହେଲେ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ମେଷ ରାଶିର ବ୍ୟକ୍ତିବିଶେଷ ଆପଣ ସୁନିଶ୍ଚିତ ମୁଁ କହିବି ଫେବୃଆରୀରୁ ବା ଜାନୁଆରୀ 15 ପରଠାରୁ ଆପଣ ନିଜେ ଦେଖିବେ, ଜାନୁଆରୀ 15 ବା ଫେବୃଆରୀ ଷ୍ଟାର୍ଟିଂରୁ ଆପଣ ଜୁନ୍ ବା ଜୁଲାଇ ମଧ୍ୟରେ ସୁନିଶ୍ଚିତ ଭାବରେ ଭୂମି, ଗୃହ ଇତ୍ୟାଦି କ୍ରୟ କରିବେ। ଜମି, ବାଡ଼ି, ଭୂମି ଆପଣ କ୍ରୟ କରିବାର ଯୋଗ ରହିଛି। ତେଣୁ ଆପଣଙ୍କ ପାଇଁ ମୋଟାମୋଟି ମୁଁ କହିବି ଏଇ 2020 ମସିହା ଇଂରାଜୀ ନବବର୍ଷ ଯଥେଷ୍ଟ ଭଲ ରହିବ। କେବଳ ବାରମ୍ବାର ମୁଁ ରିପିଟେଡ଼ଲି କହୁଛି, କ୍ରୋଧ ମନୋଭାବକୁ ପରିତ୍ୟାଗ କରିବେ ଏବଂ ଆପଣ ଆଳସ୍ୟ ମନୋଭାବକୁ ପରିତ୍ୟାଗ କରିବେ। ଏଇ ଦୁଇଟା କଥା ପରିତ୍ୟାଗ କରିବେ, ବର୍ଷଟି ଆପଣଙ୍କ ପାଇଁ ଯଥେଷ୍ଟ ସଫଳତା ରହିଛି ଆପଣ ଏବଂ ବର୍ଷଟି ଆପଣଙ୍କୁ ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ କମେଣ୍ଟ ବା ମତାମତ ମଧ୍ୟ ଦିଅନ୍ତୁ। ଆପଣଙ୍କ ପାଇଁ ଇଂରାଜୀ ନବବର୍ଷ ଶୁଭପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ଖବର, ଖବର ପଛର ଖବର, ନିର୍ଭୀକ ଓ ନିରପେକ୍ଷ ଖବର, କ୍ରୀଡ଼ା, ରାଜନୀତି, ଅପରାଧ, ସଂସ୍କୃତି, ଅନେକ ଖବର ନେଇ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ DTV Odia news.